ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷା କହିଲେ ଏକ ଏମିତି କଥା କି ନୂଆ ସ୍ତ୍ରୀ ସହିତ ଖୁସିରେ ରୁହ, ମୋର ଦେହ ନଥିଲା ତୁମେ ଖେଳନା କରିଦେଲ। ଏମିତି କିଛି କଥା ଅନୁଭବଙ୍କୁ କହିଛନ୍ତି ବର୍ଷା। ହେଲେ ଏମିତି କଥା କାହିଁକି କହିଛନ୍ତି? କ'ଣ ସତରେ ଅନୁଭବଙ୍କୁ ଛାଡ଼ପତ୍ର ଦେଇଦେବେ କି ବର୍ଷା ପ୍ରିୟଦର୍ଶିନୀ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ନା ଅନୁଭବ ମହାନ୍ତିଙ୍କୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବର୍ଷା କହିଛନ୍ତି କି ମୋ ଦେହ ତୁମ ପାଇଁକି ଖେଳନା ନୁହେଁ, ଯେବେ ଆସିବ କିଛି ସମୟ ପାଇଁକି ଖେଳି ଦେଇକି ଚାଲିଯିବ। ଅନୁଭବ, ମୋ ଜୀବନ ଖେଳ ଘର ନୁହେଁ, ତୁମେ ରିମୋଟ୍ କଣ୍ଟ୍ରୋଲ ନୁହେଁ। ଅନୁଭବ ବର୍ଷାଙ୍କୁ ଦେଇଥିବା ମେସେଜରେ କିଛି ଏମିତି କଥା ରହିଛି। ବଲିଉଡ଼ରେ ଉଠୁଥିବା ଦାମ୍ପତ୍ୟ ଜୀବନଙ୍କର ଝଡ଼ କେମିତି କଟୁଥିଲା, ତାର ପ୍ରମାଣ ଉପସ୍ଥାପନା କରୁଛି ଅନୁଭବଙ୍କୁ ବର୍ଷା ଦେଇଥିବା ମେସେଜରେ। ଲେଖିଛନ୍ତି କି ମୋ ଜୀବନ ବାବଦରେ ନିଷ୍ପତ୍ତି ନେବାକୁ ତୁ ଏକୁଟିଆ ବ୍ୟକ୍ତି ନୁହେଁ। ମୋତେ ଯେବେ ଚାହିଁବ ବାହା ହେବ, ଯେବେ ଚାହିଁବ ଘରୁ ବାହାର କରିଦେବ। ମୋ ଜୀବନକୁ ତୁମେ ନର୍କରେ ପରିଣତ କରିଦେଇଛ। ମୁଁ ଦୁର୍ବଳ, ମୋର ରକ୍ତଚାପ ଏବଂ ଥାଇରଏଡ଼୍ ସମସ୍ୟା ରହିଛି। ତେବେ ଏଭଳି ସମୟରେ ମଧ୍ୟ ମୋ ସହ ଖେଳିବା ମଧ୍ୟ ବନ୍ଦ କରିନାହଁ। ପୃଥିବୀର ସବୁଠାରୁ କୃତଘ୍ନ ମଣିଷ ହେଉଛନ୍ତି ଅନୁଭବ। ମୋ ସହିତ ସବୁବେଳେ କୁକୁର ଭଳି ଆଚରଣ କରିଛନ୍ତି। ଅନୁଭବଙ୍କଠାରୁ କେବେ ମଧ୍ୟ ଦୂରେଇ ଯିବାକୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବା ନିଜ ମେସେଜରେ ବର୍ଷା ଉଲ୍ଲେଖ କରିଥିଲେ, ଯେହେତୁ ମୁଁ ତୁମକୁ ଭଲ ପାଏ, ମୁଁ ତୁମର ଦୁର୍ବଳତା, ତେଣୁ ମୋ ପ୍ରତି ଅମାନବୀୟ ବ୍ୟବହାର କରିଥିଲା, ତଥାପି ମୁଁ ସବୁ ସହିଥିଲି। ସବୁବେଳେ ମୋତେ ଘରୁ ବାହାର କରିକି ଫୋପାଡ଼ି ଦେଉଥିଲେ, ତଥାପି ମୁଁ ସବୁକିଛି ସହିଥିଲି। ଆମ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁକି ମୁଁ ସବୁବେଳେ ସବୁ କଷ୍ଟକୁ ସହିକି ଚୁପ୍ ରହୁଥିଲି। ହେଲେ ନିଜର ଆଭିଜାତ୍ୟ ଭରା ଜୀବନରେ ଖରାପ ଅଭ୍ୟାସ ପାଇଁକି ମୋ ଠାରୁ ସବୁବେଳେ ଦୂରେଇ ଯିବାକୁ ତୁମେ ଉଦ୍ୟମ କରୁଛ। ମୋ ପଛରେ ସବୁବେଳେ ବିଶ୍ୱାସଘାତକତା କରୁଥିଲେ ଅନୁଭବ। ଜଣେ ଅନ୍ଧ ଭାବରେ ମୁଁ ତୁମକୁ ଭଲ ପାଉଥିଲି। ଖାଲି ଏତିକି ନୁହେଁ, ବର୍ଷା ପୂର୍ବରୁ ମଧ୍ୟ ବିବାହ ବିଚ୍ଛେଦ ବାବଦରେ ସଂକେତ ପାଇଁକି ସିଧାସଳଖ ଅନୁଭବଙ୍କ ଆହ୍ୱାନ ମଧ୍ୟ ଦେଇଥିଲେ। ଯଦି ଅନୁଭବ ଦୂରେଇ ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଖକୁ ଆସି ଆଲୋଚନା କରିବାକୁ ସେ ଆହ୍ୱାନ କରିଥିଲେ। ହେଲେ ମୋ ଠାରୁ ଦୂରେଇ ରହିକି ମିଥ୍ୟା ପ୍ରଚାର କଲେ ଏହା ଫାଇଦା ଦେବ ନାହିଁ ବୋଲି ରୋକଠୋକ କହିଦେଇଛନ୍ତି ବର୍ଷା। ଏବଂ ବର୍ଷା ଅନୁଭବଙ୍କର ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ସାମାଜିକ, ରାଜନୈତିକ ତଥା ଅଲିଉଡ଼ର ଜଗତକୁ ବେଶ ପ୍ରଭାବିତ କରିଛି ଏବଂ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବା ବାକି ରହିଲା। ତେବେ ଏଥିରେ ଆପଣଙ୍କର ମତାମତ କ'ଣ ରହିବ ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ଏକାଠି ହୋଇଯାଆନ୍ତୁ ବୋଲି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ଦେଇଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ।